ନମସ୍କାର ଦର୍ଶକ ବନ୍ଧୁ, ଏଟିଆର ନ୍ୟୁଜ୍ର ଏକ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆମେ ଏମିତି ଏକ ଖବର ଏବେ ଆପଣଙ୍କ ସାମ୍ନାକୁ ଆଣିବୁ ଯାହା ଆପଣ କେବେ ଭାବିନଥିବେ କି କ'ଣ ସତରେ ଏମିତି ହେଇପାରେ, ସତରେ କ'ଣ ଯୁବତୀଙ୍କୁ ଏମିତି ଅସଦାଚରଣ କରାଯାଇପାରେ। କାରଣ ଏଭଳି ଏକ ଘଟଣା ଘଟିଛି ଯାହାକୁ ଯଥାସମ୍ଭବ ଚପାଇ ଦେବାକୁ ଚେଷ୍ଟା ଜାରି ରହିଛି। କିନ୍ତୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏ ଖବର ସାମ୍ନାକୁ ଆଣୁଛୁ ଏଥିପାଇଁ କି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ମିଳୁ। ଦେଖନ୍ତୁ ଆମର ଏକ ସ୍ପେଶାଲ ରିପୋର୍ଟ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଅସଦାଚରଣ କରାଯାଉଛି। ଏ କଥାରେ କିଛି ନୂଆ ନୁହେଁ। ଲଗାତାର ଭାବେ ଆପଣ ଗଣମାଧ୍ୟମ ଜରିଆରେ ଖବର ଦେଖୁଛନ୍ତି କି କିଭଳି ଭାବରେ କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କୁ ଅସଦାଚରଣ କରାଯାଉଛି। କିନ୍ତୁ ଏବେ ଏମିତି ଏକ କଥା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ହତଚକିତ କରିଛି। ଏକ ଗଣମାଧ୍ୟମ ସଂସ୍ଥା ଭିତରେ କାର୍ଯ୍ୟରତ ଜଣେ ଯୁବତୀଙ୍କୁ ଅସଦାଚରଣ କରିଛନ୍ତି ଖୋଦ୍ ସେହି ସଂସ୍ଥାର କେତେକ କର୍ମଚାରୀ। ଏ ହେଉଛି ସେହି ପୋଲିସର ଏଫଆଇଆର୍ କପି ଯାହା ଆମର ହସ୍ତଗତ ହୋଇଛି, ଏକ୍ସକ୍ଲୁସିଭ ରିପୋର୍ଟ। ତା ଦେହରେ ସ୍ପଷ୍ଟ ଭାବେ ୬ ଜଣଙ୍କ ନାଁ ଉଲ୍ଲେଖ ରହିଛି କି କିଭଳି ଭାବରେ ମହିଳାଙ୍କୁ ଅସଦାଚରଣ କରାଯାଇଛି, ଆଙ୍କର ବନାଇ ଦେବାର ପ୍ରଲୋଭନ ଦେଖାଇ କିଭଳି ତାଙ୍କର ଇଜ୍ଜତର ଧଜିଆ ଉଡ଼ାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ମାମଲା ମହିଳା ଥାନାରେ ପହଞ୍ଚିଛି, ମାମଲା ବି ରୁଜୁ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବେଳକୁ ହାତ ପୁଲିସର ଯାଉନି, ଯାହାକୁ ନେଇ ସନ୍ଦେହ ଉପୁଜିଛି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଯେଭଳି ଭାବରେ ଅଭିଯୋଗ ଉଠୁଛି, ଅଲଗା କେଉଁ କ୍ଷେତ୍ରରେ ହେଇଥିଲେ ପୁଲିସ ତତ୍ପରତା ଦେଖାନ୍ତା ଆଉ ହାତରେ ହାତକଡ଼ି ଲଗାନ୍ତା। ଏଠି ଚୁପ୍ ରହିବା ପ୍ରମାଣ କରୁଛି କେଉଁଠି ନା କେଉଁଠି ପୁଲିସର ଦରଦପଣିଆ ଚ୍ୟାନେଲ ପ୍ରତି ରହିଛି। ତାରିଖ ୨/୧୦/୨୦୧୮, କେସ୍ ନମ୍ବର ୮୯। ମହିଳା ଥାନାରେ ରୁଜୁ ହୋଇଥିବା ଏହି କେସକୁ ନେଇ ଏବେ ସବୁଠି ହଇଚଇ। ହରଡ ଘଣାରେ ପଡ଼ିଛି ଗଣମାଧ୍ୟମର ସବୁଠୁ ଲୋକପ୍ରିୟ ଚ୍ୟାନେଲ କହୁଥିବା ଏମବିସି ଟିଭି। ଆମେ ଏଥିପାଇଁ ଏକଥା କହୁଛୁ କାରଣ ନ୍ୟୁଜ୍ ରୁମ୍ ଭିତରେ ଜଣେ ମହିଳା କର୍ମଚାରୀଙ୍କୁ ଖୋଦ୍ ସଂସ୍ଥାର ୬ ଜଣ ମୁଖ୍ୟ ଅସଦାଚରଣ କରିଥିବା ଭଳି ସଂଗୀନ ଅଭିଯୋଗ ଉଠିଛି, ଯାହାର ଲେଖାଯୋଖା ଆଉ ଏକ୍ସକ୍ଲୁସିଭ ପ୍ରମାଣ ଲାଗିଛି ଏଟିଆର ନ୍ୟୁଜ୍ ହାତରେ। ଥରେ ନଜର ପକାନ୍ତୁ ଏହି ଏଫଆଇଆର୍ କପି ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଏମବିସି ଟିଭିର ୬ ଜଣ ମୁଖ୍ୟ ପୁରା କାଣ୍ଡରେ ସାମିଲ ରହିଛନ୍ତି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳା ଥାନା ଅଧିକାରୀ।
ହଁ, ତାଙ୍କର ସେ ଜଣେ ଲେଡି ଷ୍ଟାଫକୁ ବାହାର ଦେଇକିରି, ତେଣୁ ସେ ଆଲିଗେସନ କରିଛନ୍ତି, ତାଙ୍କୁ ଗାଳିଗୁଲଜ କଲେ, ଅସଦାଚରଣ ମାନେ ଇଏ କରିଛନ୍ତି ବୋଲିକି। ଆଉ ଥିଲେ ଇଏ ତାଙ୍କ କଥା ମାନିଲେନି ବୋଲି ତାଙ୍କୁ ଗାଳିଗୁଲଜ କରିକି ବାହାର କରିଦେଲେ କାଲି ନୋଟିସ୍ ଦେଇକିରି। ଆଉ ସେଥିପାଇଁ ସେ ଆସିକି ଅଭିଯୋଗ କରିଛନ୍ତି।
ଗତ ୨ ଦିନ ତଳେ ଏମବିସି ଟିଭିରେ କାମ କରୁଥିବା ଯୁବତୀ ଏହି ଅଭିଯୋଗ ଆଣିଥିଲେ। ତାଙ୍କୁ କିଭଳି ଅଫିସ ଭିତରେ ବଡ଼ବଡ଼ିଆମାନେ ଅସଦାଚରଣ ସାଙ୍ଗକୁ ମାନସିକ ଚାପ ପକାଇଥିଲେ ତାହା ଟିକନିକ୍ କରି ସେ ପୁଲିସ ଆଗରେ ବଖାଣିଥିଲେ। ତେବେ ଏହି ଘଟଣାକୁ ଏବେ ୭୨ ଘଣ୍ଟା ବିତିବାକୁ ବସିଛି, ହେଲେ ପୁଲିସ କେବଳ ଏଫଆଇଆର୍ ରୁଜୁ କରି ଚୁପ୍ ବସିଛି। ଫଳରେ ଅଭିଯୋଗ ଆଣିଥିବା ମହିଳା ଉଚିତ ନ୍ୟାୟ ପାଇବେ କି ନାହିଁ ତାକୁ ନେଇ ଉପୁଜିଛି ସନ୍ଦେହ। ସେପଟେ ଉଠୁଥିବା ଅଭିଯୋଗର ସତ୍ୟତା କେତେ ରହିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ଏମବିସି ଟିଭି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କହିଲି କି ସେ ବିଶ୍ୱନାଥ ଶତପଥୀ ସେଦିନ ମାନେ ମୁଁ ଯେତେବେଳେ କହିଲି କି ଆଉ ମୁଁ ନ୍ୟୁଜ୍ ଆଙ୍କର ମୋତେ କେବେ ଦେବ, ତାପରେ ସେ କହିଲେ କି ଆଉ ଯେବେ ତୁ ତୋ ଘରକୁ ଡାକିକି ମୋତେ ମୁଁ ଯାହା ଚାହିଁବି ତାହା ଦେବୁ, ରାଜି ହବୁ ଯେବେ ମୋ କଥାରେ ତେବେ ତୁ ତା ଦିନ ମୁଁ ତୋତେ ନ୍ୟୁଜ୍ ଆଙ୍କର କରେଇଦେବି। ମୁଁ କହିଲି କାହିଁକି କ'ଣ ନହେଲେ ମାନେ ଆପଣଙ୍କ କଥା ରାଜି ନହେଲେ ମୁଁ ନ୍ୟୁଜ୍ ଆଙ୍କର ହେଇପାରିବିନି? କହିଲେ ମୋ କଥା ରାଜି ନହେଲେ ମୁଁ ତୋତେ ନ୍ୟୁଜ୍ ଆଙ୍କର କଣ ପାଇଁ କରେଇବି? ଏମିତି ଏମିତି ହେଇ କହିକି ତାପରେ ବହୁତ ମାନସିକ ପ୍ରେସରରେ ମୁଁ ଥାଏ। ତାପରେ ସେଦିନ ପୋଲିସ ମ୍ୟାଡ଼ାମଙ୍କ ଆଗରେ ମୁଁ ଯୋଉ ଯାଇଥିଲି ସ୍ପଟ ନୋଟିସ୍ ପାଇଁ, ତାଙ୍କ ଆଗରେ ରାଜାରାମ ବି ମଧ୍ୟ ମୋତେ ହାତ ଉଠେଇକି ମାରିଲା, ଯାହା ଇଚ୍ଛା ତାହା କହିଲା, ବହୁତ ଅଶ୍ଳୀଳ ଭାଷା ବି ଗାଳି କଲା, ଚିତ୍କାର। ସମସ୍ତେ ମିଛ କହିଛନ୍ତି ସେଦିନ, ମାନେ ମୁଁ କାମ କରିନି, ମୁଁ ସବୁଠୁ ଭଲ କାମ ଆଜ୍ଞା ମୁଁ କରେ, ବୁଝିଲେ କି। ତାପରେ ସେ ବହୁତ କଥା ହେଲା, ସେମାନେ ବହୁତ ପୁରା ଚକ୍ରାନ୍ତ କରିକି ସେମାନେ ମୋତେ ବାହାର କରି ଦେଲେ, ଗଳା ଧକ୍କା ଚିତ୍କାର କରିକି।
ଏବେ ଆମର ପ୍ରଶ୍ନ, ଏମବିସି ଟିଭି ଲାଗି ମହିଳା ଥାନାରେ ଏତେ ଦରଦ କାହିଁକି? କାହିଁକି ସଙ୍ଗୀନ ଦଫା ପରେ ବି ଗିରଫ ବଦଳରେ ପୁଲିସ ଦେଖାଉଛି ଅହେତୁକ ଅନୁକମ୍ପା? ଉପରୁ ପଡ଼ୁଛି କି କୌଣସି ରାଜନୈତିକ ଚାପ? ଅଭିଯୋଗ ହୋଇଛି ଚ୍ୟାନେଲଟି ଜଣେ ରାଜନେତାଙ୍କର ହସ୍ତଗତ ଥିବାରୁ ଏ କଥାକୁ ଯଥାସମ୍ଭବ ଚପାଇ ରଖାଯାଇଛି। ଗୋଟିଏ ପଟେ ମହିଳାଙ୍କୁ ସମ୍ମାନ ଦେବା ରାଜ୍ୟ ସରକାର କହୁଥିବା ବେଳେ ଖୋଦ୍ ସେହି ଗଣମାଧ୍ୟମ ସଂସ୍ଥାରେ ଏଭଳି କାଣ୍ଡ କ'ଣ ମାଆକୁ ଉଚିତ ସମ୍ମାନ? କେବଳ ଏତିକି ନୁହେଁ, ଏଭଳି ମାମଲା ଅନ୍ୟ କୌଣସି ସଂସ୍ଥା ବିରୋଧରେ ଆସିଲା ବେଳେ ପୋଲିସ ବାଡ଼େଇ ଛାଟି ହୋଇ ଗିରଫ ଆଡ଼କୁ ଯାଉଥିବା ବେଳେ ଏହି ଗଣମାଧ୍ୟମ ନାଁରେ ଏଭଳି ଅଭିଯୋଗ ଉଠୁଥିବା ବେଳେ ପୁଲିସର ହାତ କାହିଁକି କେପା ମାରିଯାଉଛି?
ସେପଟେ ଅଭିଯୋଗ ପରେ ଏବେ ଯୁବତୀଙ୍କୁ ଚାକିରିରୁ ବାହାର କରାଯିବା ଘଟଣା ତ ପ୍ରମାଣ କରୁଛି କେଉଁଠି ନା କେଉଁଠି ଉଠୁଥିବା ଅଭିଯୋଗର ସତ୍ୟତା ରହିଛି। ଆଶା କରିବୁ ଏହି ଘଟଣାରେ ବରିଷ୍ଠ ଅଧିକାରୀ ହସ୍ତକ୍ଷେପ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନଚେତ୍ ନ୍ୟାୟ ପାଇବାରୁ ବଞ୍ଚିତ ରହିବେ ଅଭିଯୋଗକାରିଣୀ। Bureau report, ATR news.